ନମସ୍କାର ସାଙ୍ଗମାନେ, ମୁଁ ଦିବସ ଆପଣମାନଙ୍କୁ ସ୍ୱାଗତ କରୁଛି ଏଗ୍ରିକଲଚର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଏମିତି ଏକ ଫଞ୍ଜିସାଇଡ୍ ବା ବ୍ୟାକ୍ଟେରିଆ ସାଇଡ୍ ବିଷୟରେ କଥା ହେବା, ଯାହାକି ଏକାଥରକେ ଫଙ୍ଗସକୁ କଣ୍ଟ୍ରୋଲ କରିବ ପ୍ଲସ୍ ବ୍ୟାକ୍ଟେରିଆକୁ ମଧ୍ୟ କଣ୍ଟ୍ରୋଲ କରିବ। ଏମିତି ଏକ ଫଞ୍ଜିସାଇଡ୍ ବା ବ୍ୟାକ୍ଟେରିଆ ସାଇଡ୍ ହେଉଛି ଧାନୁକା ଏଗ୍ରୋଟେକ୍ ଲିମିଟେଡ୍ର କୋନିକା ଫଞ୍ଜିସାଇଡ୍। ଆଜି ଆମେ ଭିଡ଼ିଓ ମାଧ୍ୟମରେ କ'ଣ କ'ଣ ଜାଣିବା? କୋନିକା ଫଞ୍ଜିସାଇଡ୍ର ଫର୍ମୁଲେସନ୍ କ'ଣ, ଏହାର କାମ କ'ଣ, କେଉଁ କେଉଁ ଫସଲରେ ଆମେ ସ୍ପ୍ରେ କରିପାରିବା, ଯଦି ଆମେ ସ୍ପ୍ରେ କରିବା, ସ୍ପ୍ରେ କରିବାର ଡୋଜ୍ କେତେ, ମାର୍କେଟରେ ପ୍ୟାକିଂ ସାଇଜ୍ କେତେ ଗ୍ରାମର ଆସୁଛି ଏବଂ ଦାମ କେତେ। ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏମିତିକା ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ଧାନୁକା ଆଗ୍ରୋଟେକ୍ର କୋନିକା ଫଞ୍ଜିସାଇଡ୍ ନାଁରେ ଆସୁଛି। ଯଦି ଆମେ ଏହାର ଫର୍ମୁଲେସନ୍ ବିଷୟରେ କଥା ହେବା, ଏହାର ଫର୍ମୁଲେସନ୍ ହେଉଛି ଦୁଇଟି। ପ୍ରଥମଟି ହେଲା କପର ଅକ୍ସିକ୍ଲୋରାଇଡ୍ 45%, ଦ୍ୱିତୀୟଟି ହେଲା କାସୁକାମାଇସିନ୍ 5%। WP ଫର୍ମୁଲେସନରେ ଆସିଥାଏ। WP ମାନେ ହେଉଛି ୱେଟେବଲ୍ ପାଉଡ଼ର, ମାନେ କୋନିକା ଫଞ୍ଜିସାଇଡ୍ଟି ପାଉଡ଼ର ଫର୍ମରେ ଆସିଥାଏ। କୋନିକା ଫଞ୍ଜିସାଇଡ୍ ଦୁଇ ପ୍ରକାରର କାମ କରିଥାଏ, ମାନେ contact plus systemic. Copper oxychloride control କାମ କରିଥାଏ, କାସୁକାମାଇସିନ୍ ସିଷ୍ଟମିକ୍ର କାମ କରିଥାଏ, ମାନେ ପ୍ଲାଣ୍ଟ ବା ଗଛର ଭିତର ପ୍ଲସ୍ ବାହାର ଦୁଇ ପଟ ଯାକ କାମ କରିଥାଏ। କୋନିକା ଫଞ୍ଜିସାଇଡ୍ରେ ଟ୍ରାନ୍ସ ଲେମିନାର ଆକ୍ସନ୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଟ୍ରାନ୍ସ ଲେମିନାର ଆକ୍ସନ୍ ମାନେ କ'ଣ? ଯଦି ଆମେ ପତ୍ରର ଉପରୁ ସ୍ପ୍ରେ କରିପାରିବା, ଅଟୋମେଟିକ୍ ତଳକୁ ଆସିଯିବ। ଏହାକୁ ଟ୍ରାନ୍ସ ଲେମିନାର ଆକ୍ସନ୍ ବୋଲି କୁହାଯାଏ। କୋନିକା ଫଞ୍ଜିସାଇଡ୍କୁ ଆମେ କେଉଁ କେଉଁ ଫସଲରେ ସ୍ପ୍ରେ କରିପାରିବା? ଯଦି ଆମେ ଦେଖିବାକୁ ଯିବା, ସବୁ ପ୍ରକାରର ଫସଲରେ ଆପଣ ସ୍ପ୍ରେ କରିପାରିବେ, ଯେମିତିକି ଫଳ ଜାତୀୟ ଫସଲ, ପନିପରିବା ଜାତୀୟ ଫସଲ, ତା ସହିତ ଡାଲି ଏବଂ ସବୁ ପ୍ରକାରର ଫସଲରେ ଆପଣ କୋନିକା ଫଞ୍ଜିସାଇଡ୍କୁ ସ୍ପ୍ରେ କରିପାରିବେ। କୋନିକା ଫଞ୍ଜିସାଇଡ୍କୁ ସ୍ପ୍ରେ କରିବା ଦ୍ୱାରା କେଉଁ କେଉଁ ଫଙ୍ଗସ୍ ବା ବ୍ୟାକ୍ଟେରିଆ କଣ୍ଟ୍ରୋଲ ହୋଇଥାଏ? ମୁଖ୍ୟତଃ ବ୍ଲାଷ୍ଟ, BLB। BLB ମାନେ ହେଉଛି bacterial leaf blight, anthracnose, bacterial leaf spot, bacterial blight, canker, late blight, early blight, downy mildew, ତା ସହିତ ଅଳ୍ପ ଅଳ୍ପ ଝାଉଁଳା ରୋଗକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଆଉ ଥରେ ଆପଣମାନଙ୍କୁ ରିପିଟ୍ କରିଦେଉଛି, କୋନିକା ଫଞ୍ଜିସାଇଡ୍ କେଉଁ କେଉଁ ଫଙ୍ଗସକୁ କଣ୍ଟ୍ରୋଲ କରିଥାଏ ବା ଫଙ୍ଗସ୍ ବା ବ୍ୟାକ୍ଟେରିଆକୁ କଣ୍ଟ୍ରୋଲ କରିଥାଏ। ବ୍ଲାଷ୍ଟ, BLB। BLB ମାନେ ହେଉଛି bacterial leaf blight, anthracnose, bacterial leaf spot, bacterial blight, canker, late blight, early blight, downy mildew, ତା ସହିତ ଅଳ୍ପ ଅଳ୍ପ ଝାଉଁଳା ରୋଗକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଆମେ କୋନିକା ଫଞ୍ଜିସାଇଡ୍କୁ ସ୍ପ୍ରେ କରିବା, ତାହେଲେ ସ୍ପ୍ରେ କରିବାର ଡୋଜ୍ କେତେ? 1 ଲିଟର ପାଣିରେ 2 ଗ୍ରାମ ମିଶାଇ ସ୍ପ୍ରେ କରିପାରିବେ। 15 ଲିଟର ଟାଙ୍କିରେ 30 ଗ୍ରାମ ମିଶାଇ ଆପଣ ସ୍ପ୍ରେ କରିପାରିବେ। ଯଦି ଆପଣ କୋନିକା ଫଞ୍ଜିସାଇଡ୍କୁ ଡ୍ରିଞ୍ଚିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ 1 ଲିଟର ପାଣିରେ 3 ଗ୍ରାମ ମିଶାଇ ଆପଣ ପ୍ଲାଣ୍ଟ ବା ଗଛର ମୂଳରେ ଡ୍ରିଞ୍ଚିଂ କରିପାରିବେ। କୋନିକା ଫଞ୍ଜିସାଇଡ୍ର ପ୍ୟାକିଂ ସାଇଜ୍ ବିଷୟରେ ଯଦି ଆମେ କଥା ହେବା, ମୁଖ୍ୟତଃ 50 ଗ୍ରାମ, 100 ଗ୍ରାମ, 250 ଗ୍ରାମ, 1 କେଜି ପ୍ୟାକେଟରେ ମାର୍କେଟରେ ଉପଲବ୍ଧ ହେଉଛି। 50 ଗ୍ରାମର ଦାମ ହେଉଛି 150 ଟଙ୍କା ଭିତରେ ମାର୍କେଟରେ ଉପଲବ୍ଧ ହେଉଛି। ଆପଣଙ୍କ ଏରିଆ ଅନୁସାରେ କମ୍ ଅଧିକ ହୋଇପାରେ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେଲେ କୋନିକା ଫଞ୍ଜିସାଇଡ୍ ବିଷୟରେ। କ'ଣ ଆପଣ କେବେ କୋନିକା ଫଞ୍ଜିସାଇଡ୍କୁ ସ୍ପ୍ରେ କରିଛନ୍ତି କି? ଯଦି ସ୍ପ୍ରେ କରିଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମିଶିବା ଆଉ ଏକ ସୁନ୍ଦର ଭିଡ଼ିଓ ସାଥିରେ, ନୂଆ ଟପିକ୍ ସାଥିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।